ଉଲ୍ଲାସର ସହିତ ପାଳିତ ହୋଇଯାଇଛି ସାରା ବିଶ୍ୱରେ ଦଶମ ଆନ୍ତର୍ଜାତୀୟ ଯୋଗ ଦିବସ। ବିଭିନ୍ନ ଶିଳ୍ପାନୁଷ୍ଠାନ, ଶିକ୍ଷା ଅନୁଷ୍ଠାନ, ସରକାରୀ ବେସରକାରୀ ସଂସ୍ଥା ପକ୍ଷରୁ ବିଶ୍ୱ ଯୋଗ ଦିବସ ପାଳନ କରାଯାଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କୁତ୍ରା ଥାନା ଅଧୀନ ଡାଲମିଆ ମହାବିଦ୍ୟାଳୟ ପରିସରରେ ପାଳନ କରାଯାଇଛି ଦଶମ ବିଶ୍ୱ ଯୋଗ ଦିବସ। ମୁଖ୍ୟ ଅତିଥି ସ୍ଥାନୀୟ ଝାରବେଡ଼ା ସରପଞ୍ଚ ଶ୍ରୀମତୀ ଭିକ୍ଟୋରିଆ ଜଜ, ସମ୍ମାନିତ ଅତିଥି କଲେଜ ଅଧ୍ୟକ୍ଷ doctor Jitendra Kumar Patel, NCC officer MD Hamid, miss Anjana Suman Eka, Saroj Kerketta, ଅଧ୍ୟାପକ ଏକଲବ୍ୟ ନାୟକଙ୍କ ସହିତ ବିଭିନ୍ନ ବିଭାଗର ଅଧ୍ୟାପକ ଅଧ୍ୟାପିକା ଏବଂ ଛାତ୍ରଛାତ୍ରୀ ଯୋଗ ଶିବିରରେ ଅଂଶଗ୍ରହଣ କରିଥିବା ବେଳେ ପିଇଟି ଗଣେଶ ମହାକୁଳଙ୍କ ପ୍ରଶିକ୍ଷଣରେ ବିଭିନ୍ନ ପ୍ରକାରର ଯୋଗାସନ ପ୍ରଦର୍ଶିତ କରାଯାଇଥିଲା।
ଡାଲମିଆ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜିତେନ୍ଦ୍ର କୁମାର ପଟେଲ। ଆଜିର କାର୍ଯ୍ୟକ୍ରମ ଥିଲା, ଆଜି ହେଉଛି 21 ଜୁନ 2024, ଆନ୍ତର୍ଜାତୀୟ ଯୋଗ ଦିବସ। ଯେଉଁ ଆନ୍ତର୍ଜାତୀୟ ଯୋଗ ଦିବସକୁ ଆମେ ଡାଲମିଆ ମହାବିଦ୍ୟାଳୟରେ ପାଳନ କଲୁ। ସମସ୍ତ ଛାତ୍ରଛାତ୍ରୀ, ଉଭୟ NSS ଏବଂ NCC volunteers ଏବଂ ଅନ୍ୟାନ୍ୟ ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକା, ଅନ୍ୟାନ୍ୟ କର୍ମଚାରୀ ଏବଂ ପାଖାପାଖି ଅଞ୍ଚଳର କିଛି ଲୋକ, ମୁଖ୍ୟ ଅତିଥି ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ଭିକ୍ଟୋରିଆ ଜୋଜୋ, ସମସ୍ତଙ୍କର ଉପସ୍ଥିତିରେ ଏହି ଆନ୍ତର୍ଜାତୀୟ ଯୋଗ ଦିବସ ଆଜି ମହାବିଦ୍ୟାଳୟ ପ୍ରାଙ୍ଗଣରେ ପାଳନ କରାଗଲା। ଏହି ପରିପ୍ରେକ୍ଷୀରେ ମୁଁ ଏତିକି କହିବି ଯେ ପ୍ରତ୍ୟେକଟି ମଣିଷ ପାଇଁ, ସେ ଛୋଟ ହେଉ ବା ବଡ଼ ହେଉ, ଆବାଳ ବୃଦ୍ଧ ବନିତାଙ୍କ ପାଇଁ ଯୋଗର ଆବଶ୍ୟକତା ରହିଛି। କାରଣ ଯୋଗ ହେଉଛି ଭାରତୀୟ ପ୍ରାଚୀନ ପରମ୍ପରାର ଏକ ଅମୂଲ୍ୟ ଉପହାର। ଯୋଗ ଶରୀର, ମନ, ଚିନ୍ତା ସହିତ ହୃଦୟର ସମ୍ପର୍କକୁ ଯୋଡ଼ି ଆମର କାର୍ଯ୍ୟକୁ ସୁମହତ କରିବାରେ ସାହାଯ୍ୟ କରିଥାଏ। ମୁଁ ଭାବେ ଯୋଗ ହିଁ ଆମ ଶରୀରକୁ ସୁସ୍ଥ ରଖିବ, ନିଜେ ସୁସ୍ଥ ରହିବା ଏବଂ ସମାଜକୁ ସୁସ୍ଥ ରଖିବା। ଇଏ ହେଉଛି ଆଜି ଦିବସର ଆହ୍ୱାନ। ଧନ୍ୟବାଦ।
ନମସ୍କାର ସାର୍, ମୁଁ ହେଉଛି ରିୟା ସେଠୀ। ମୁଁ ଏଇ ଡାଲମିଆ ମହାବିଦ୍ୟାଳୟର ଯୁକ୍ତ 3 ଦ୍ୱିତୀୟ ବର୍ଷର ଜୁଲୋଜି ଅନର୍ସ ଛାତ୍ରୀ। ହଁ ସାର୍, ଆଜି ଆମ ମହାବିଦ୍ୟାଳୟରେ ଯୋଗ ଦିବସ ପାଳନ କରାଗଲା, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ଆରମ୍ଭ କରିଥିଲେ ଯୋଗ ଦିବସ। ତାରି ଉପରେ ଆମ ଶିକ୍ଷକମାନେ ବି କିଛି କହିଲେ, ଆମକୁ ଯୋଗ ବିଷୟରେ ବତେଇଲେ, ଆଉ ଯୋଗ କରିବା ଦ୍ୱାରା ଆମର କ'ଣ କ'ଣ ଉପକାର ହୁଏ ତାହା ସବୁ ଆମକୁ କହିଲେ।
ରାଜଗାଙ୍ଗପୁରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।